ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ମା ସମଲେଇ ଦୟାରୁ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆଉ ଆମେ ବି ସମସ୍ତେ ଇହାଦେ ଠିକ୍ସେ ଅଛୁଁ। ଆଉ ଇଟା ନେଇକେ ଦୁଇପହର ବେଲାର ଭିଡ଼ିଓ ଏ, ଯେନ୍ଟାକି ଖାନା ପିନା ସବୁ ସରିଲା, ଗ୍ୟାସ୍ ଗୁସା ପୁଛି ପୁଛା ଦେଇଥିଲି। ମୁଇଁ ଟିକେ ବାଗି ରେଷ୍ଟ ନେଲି। ତାରପରେ ନ ଏଇଟା 3 ବଜେ ଆଡ଼େ ନେଇକି ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଛେ। ତ ଇନୁ ଦେଖୁନ୍, ମୁଇଁ ଏଇଟା ମ୍ୟାଗି ବନଉଛେ। ତ ବାବୁ ଇଟା ଖାଇବା ବୋଲି ବାବୁର୍ ଲାଗି ମ୍ୟାଗି ଗୁଟେ ଏଇଟା ପ୍ୟାକେଟ୍ଟେ ଥିଲା, ତ ସେଟାକେ ମୁଇଁ ବନେଇ ଦଉଛେ। ଆଉ ରାସନ ସାମାନ ସବୁ ଅନା ହେଇଥିଲା, ତ ସେଥିର୍ଲାଗି ଇନୁ ମୁଇଁ କିନି ଲେସୁନ୍, ଶୁଖା ମିର୍ଚା ସବୁ ଅନେଇ କରିଦେଇଥିଲି। ବଜାରରୁ ଆନବାର୍ କଥା, ବାକି କିନି ମୁଇଁ ଏନ୍ତା କିରାନା ସାମାନ ଆନଲେ ନାଇଁ ସେନ ଅନେଇ କରିଦେସି ବି। ତ ଏଇଟା ଲେସୁନ୍କେ କିନି ମୁଇଁ ଅଧାକେ ତାର୍ କଲି କଲି କରିଦଉଛେଁ ଆଉ ହେନ୍ତା କରି କରି ରଖ୍ମି ବୋଲଛେଁ। ବାକି ଶୁଖା ଲେସୁନ୍ ଏ, ଆଉ କଞ୍ଚା ଲେସୁନ୍ ହେଲେ ନାଇଁ ସେଟା ରହେ ନାଇଁ, ଟିକେ କଲା କଲା ହେଇହେସି, କୁହି ହେସି। ତ ଏଇଟା ଭଲ୍ ଲେସୁନ୍ ଏ ଶୁଖାଟା। ଫେର୍ ବି ଗଲେ ମୁଇଁ ତାହାକେ କିନି ଗୋଟେ ଗୋଟେ ଯେନ୍ଟା ଟିକେ ମତେ ଉଦା ବାଇ ଲାଗୁଛେ, ସେଟା କିନି କଲି କଲି କରିକରି ଶୁଖା କରି ନଉଛେଁ। ଗୋଟେ ଗୋଟେ ଟିକେ ଟିକେ ସେନ୍ତା ହେଇଯାଇଥିଲା କୁହନ୍ ତ, ଟିକେ କଲିଆ କଲିଆ ବାଗି। ତ ଇନୁ କିନି ମ୍ୟାଗି ବନାମି, ଆଉ ମ୍ୟାଗି ବନେଇ ସାରିଲା ତାକୁ ଛୁଆକେ ଖାଇବାର୍କେ ଦେମି। ତାର୍ପରେ ଫିର୍ ମୋର୍ ଯେନ୍ଟାକି ରାତିର ଖାନା ଟିକେ ବନାବାର୍ ଅଛି। ଆଉ ଇହାଦେ କିନି ମୁଇଁ ବେଶୀ କିଛି ନାଇଁ ବନାବାର୍। କାଁ କରି ବେଲେ ଆମେ ଇହାଦେ ବାବୁକେ ଆଉ ମୋର୍ ପୁତୁରାକେ, ଯେନ୍ ସାନ ବାବୁକେ, ଦୁଇ ଲୁକୁ କିନି ନେବାର୍ ଅଛି ଅତାବିରା ଡକ୍ଟର ନିକେ ଟିକେ ଦେଖେଇ ନେବାର୍ ଅଛି। ତ ସେଥିର୍ଲାଗି ମୁଇଁ ଯେତ୍କି ବି ହେବା ନେଇକି ଇହାଦେ ଭାତ୍ ଟିକେ, ତରକାରୀ ଟିକେ ଏନ୍ତା କରିଦେଇଥିମି ଆଉ ଅଟା ଉଟି ଚିଟକି ଦେଇଥିମି। ଆଉ ମା ରାତି ରୁଟି ଟିକେ କରିଦେବେ ନ, ଦାଦା ଘରକୁ ଦେଇଦେବେ। ଆଉ ଆମକୁ ଆସୁନ୍ ଆସୁନ୍ କିନି ଲେଟ୍ ହେଇଯିବା, 10, 10:30 ବଜବା। ତ ସେଥିର୍ଲାଗି ଆମେ ବୋଲଛୁଁ ବାଟେନ କାଣା ଖାଇବାର୍ଟା ହୋଟେଲ୍ ହୁଟଲା ଢାବା ଢୁବି ଜାଣା ପଡ଼ବା, ସେନନ ଖାଇ ପକାମା ବୋଲଛୁଁ। ଆଉ ଇଟା ଥିଲା ଦିନ ବୁଧବାର ଦିନର ଭିଡ଼ିଓ ଏ। କାଁ କରି ବେଲେ କିନି ବେଶୀ କିଛି ହାନି ଯଦି କରବ, ଘର ଦ୍ୱାର ବି ସଫା କରବାର୍ ଥିସି, ସବୁ କିଛି ଥିସି। ଆଉ ସବୁ କାମ୍ ସାରିକିରି ଟାଇମ୍ ବାହାର କରିକିରି ଯିବାର୍ଟା ବି, ବାବୁକେ ବି ଜଲ୍ଦି ଟିକେ ଦେଖେଇ ନେଲେ ଯାଇକି। ଆଉ ବାବୁ ତ ଟିକେ ଇହାଦେ ଖାଲି ନାକ୍ ଟିକେ ଥଣ୍ଡାନ ନାକ୍ ଟିକେ ବହୁଛେ। ବାକି କିନି ମୋର୍ ପୁତୁରା ନାଇଁ, ଯେନ୍ ଆମର୍ ସାନ ବାବୁ ଶ୍ରେୟାଂଶକେ କିନି ବାନ୍ତି ହଉଛେ। ବାନ୍ତି ହଉଛେ ବେଲେ ସେ ଖରାରେ ଟିକେ ବୁଲି ବୁଲା ଦେଇଛେ କେନ୍ତା ଯେ କିଛି ଖାଇବାର୍ ନାଇଁ ଆଉ ବାନ୍ତି ବାନ୍ତି ଲାଗୁଛେ ବୋଲି କେତେ ଥର ଲେଖା ବାନ୍ତି କରୁଛେ। ତ ହେଥିର୍ଲାଗି ଦୁଇ ଛୁଆକେ ଟିକେ ଦେଖେଇଦେମା ବୋଲଛୁଁ। ଆଉ ଆମେ ଇନୁ ବାହାରିମୁ 7:30, 7 ବଜେ ନିକେ କାର୍ ନ ଯିମୁ। ତ ଛୁଆମାନଙ୍କୁ ଧରିକରି ଯିମୁ ଆମେ ଚାରି ଜଣ, ଦୁଇ ଭାଇ ଆର୍ ଆମେ ନାନୀ ସାଙ୍ଗେ ଦୁଇ ଦେରେନ୍ ଜେଠେନ୍। ତ ଇନୁ ମୁଇଁ କିନି ଦେଖୁନ୍, ଲେସୁନ୍କେ କେତେ କେତେ ଛୁକଲା ଛଡ଼େଇ ଛୁଡ଼ା ଦେଲି। ଆଉ ମିର୍ଚାକେ ବି ମୁଇଁ ଇଟା କିନି ବାହାର କରେଇଛେ ଶୁଖାବାର୍ ଲାଗି। ତ ଶୁଖା କରି କରି ରଖ୍ଲେ ମିର୍ଚାଟା ରହେସି, ଆଉ ଟିକେ ଯଦି ଉଦା ଉଦା ଥିବା ନାଇଁ ମିର୍ଚା ନାଇଁ ରହେ। ତ ମୁଇଁ ଯେବେ ବି ମିର୍ଚା ଘରର୍ ଲାଗି ଅନେକ କର୍ସି ନାଇଁ, ଇଟା ବେଶୀ ନାଇଁ ପାଏ ମିର୍ଚା। ତ ଏଟାକେ ଶୁଖେଇ କରିକିରି ମୁଇଁ ପାଉଡ଼ର ଟିକେ ବି ବନାବାର୍ ଅଛି। ଆଉ ଘରର୍ ଲାଗି ମସଲା ମୁସଲି ବାଟ୍ମି, ତୁନ୍ ତୁନାରେ ପରଜିମି, ଏନ୍ତା କରିକରି ଗୁଡ଼ାଦୁ ରଖ୍ମି ଆଉ ଗୁଡ଼ାଦୁକେ ଟିକେ ଶୁଖେଇ କରି ପିସାମି, ଟିକେ ଭାଜିଦେମି କହୁନ୍ ତ ତାହାକେ ଫିର୍। ଆଉ ଦେଖୁନ୍, ଏଇଟା ସବୁ କିରାନା ସାମାନ ଅଣା ହେଇଛି। ଏ ସବୁ ଡବାମାନଙ୍କୁ ଭରଲେ କି ଦାଏଲ୍, ଚିନି, ଚନା, ଏନ୍ତା ସବୁ ଜିନିଷ୍, ମସଲା ଗୁଣ୍ଡ ମାନେ ବି 5-6 ପ୍ୟାକେଟ୍ ଲେଖା ଆନି ଯାଇଛେ, ଯେନ୍ଟାକି ବହୁତ ଦିନ ପଲେଇଯିବା କହୁନ୍ ତ। ଆଉ ପିଆଜ ବି ଦେଖୁନ୍, ଏଇଟା ବଡ଼ ବଡ଼ ପିଆଜ, ତ ପିଆଜ ବି 5 କେଜି ଅନେକ କରିଦେଇଛେ। ଆଉ ପିଆଜଟା ଆମେ ବେଶୀ ଖାଏସୁଁ। 5 କେଜି ପିଆଜ ଆମର 15 ଦିନ, 15 ଦିନ ଖଣ୍ଡେ ଯିବା। ଆଉ ପିଆଜଟା ନେଇକେ ଆଲୁ ମତେ କିନି କେଜେ କେ 15 ଦିନ ବ୍ୟବହାର କରବେଲେ ମୁଇଁ କରିନେମି। ବାକି କିନି ପିଆଜଟା କିନି 2 ଦିନେ 3 ଦିନେ ଆମର କେଜେ ପିଆଜ ସରିଯାଏସି। ପିଆଜ ଆମର ଖାନା ବେଶୀ କଞ୍ଚା ପିଆଜ, ତାର୍ ପରେ ବି ତୁନେ ଶାଗେ ବି ସବୁ ଆମେ ପିଆଜ ଲଗାସି, ତ ବେଶୀ ଟିକେ ସରସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲସେ ହିଁ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ବାକି ଆଜି ମୁଇଁ ମା ଘରୁ ଆସିଲେ ଆଜ୍ଞା। ଗୋଟେ ବ୍ଲଗ୍ ସରିଲା, ମୁଇଁ ଫେର୍ ଗୋଟେ ନେକ୍ସଟ ବ୍ଲଗ୍, ଯେନ୍ଟାକି ହେଇ ଦିନ ହିଁ ସନ୍ଧ୍ୟାରେ, ବୁଧବାର ଦିନ ଆଜିକା ବି। ତ ସକାଳ ବେଲି ଗୋଟେ ବ୍ଲଗ୍ ମୁଇଁ କଲି, ଯେତ୍କି ଦୂର ହେଲା କଣ୍ଟିନ୍ୟୁ କରି ଛୋଟ ଛୋଟ ବ୍ଲଗ୍ ଦଉଛେ, ବେଶୀ ବଡ଼ ବଡ଼ ନାଇଁ ଦେବାର୍। ଆଉ ଯଦି ବେଶୀ ବଡ଼ ଦେଉତା ତ ଆଟାଚ୍ କରିନେଲେ ବି ହେତା ଦିନ ଭରିଆ ବ୍ଲଗ୍ଟା। ତ ଛୋଟ ଛୋଟ ବ୍ଲଗ୍ ଦେବାଲେ ଫେର୍ ଗୋଟେ ମୁଇଁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ଲାଗି ସୁଟ୍ କରିଛେ। ଏ କେନ୍କି ଚଗଲୁ ନ ଡ୍ର ଖୁଲିକରି ପଡ଼ିଯିବୁ। ତାକେ ଦେଖୁନ୍, କେନ୍କି ଚଢ଼ଲାନ ଡ୍ର ଖୁଲିକରି, ପଡ଼ସି ରେ, ପଡ଼ସି ରେ। ଏ ସବୁ ବେଡ଼୍ର ସବୁବେଲେ ବକ୍ସ ଆଉଛେ, ଖୁଲି ନଉଛେ। ଏଥିର୍ ଲକ୍ଟା କିନି ଆମେ ଅଲଗେଇ ଦେଇଛୁଁ, ଲକ୍ଟା ଚାବିଟା ହଜିଯାଇଛେ, କେନ ରହିଯାଇଛେ। ତ ଏଟାକେ ସୁବିଧା ହେଇଯାଉଛେ ଲକ୍ ଖୁଲବାର୍ କେ, ସବୁବେଲେ ଡ୍ର ଖୋଲି ଦଉଛେ। ଏ ବେଟା, ପଡ଼ିଯିବୁ, ଉତରୁ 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 ଆ। ଆଉ କେନ୍ତା ଲାଗଲା ଭିଡ଼ିଓ, କେନ୍ତା ଲାଗ୍ବା ଭିଡ଼ିଓ, କେନ୍ତା ଲାଗଲା କହୁଛେ, ସରି, କେନ୍ତା ଲାଗ୍ବା ଭିଡ଼ିଓଟା ଆପଣମାନେ କମେଣ୍ଟ କରିକି ଜରୁର ବତାବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ଏ ପଡ଼ସି ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଚାଲ ଚାଲ, ଇଆଡ଼େ ଆ। ତ ମୁଇଁ ଇହାଦେ ରନ୍ଧା ବଢ଼ା କିଛି ବି ଷ୍ଟାର୍ଟ ନୁହେଁ କରେ, ଯେନ୍ଟାକି ଦେଖିଲେ ଆପଣମାନେ ଗଲା ବ୍ଲଗ୍ରେ, ଯେନ୍ଟାକି ହଜବେଣ୍ଡର ଲାଗି ମ୍ୟାଗି ମୁଗା ଟିକେ ବନେଇଦେଲି ଦ୍ୱିପହରିଆ। ସେ ଇହାଦେ କାଣା କାଣା ଘିନିକରି ଆନଲେ, ଖାଇ ଖୁଆ ଦେଲେ ନ ଫେର୍। ଆଉ ଇହାଦେ ରନ୍ଧାବଢ଼ା କର୍ମି ବୋଲଛେଁ। ଟାଇମ୍ ଇହାଦେ କରେକ୍ଟ ପୁରା 6:30 ବଜିଛି। ତ ଦାଦା ଘରେ ଖାଉଛନ୍, ଏତ୍କି ବେଲୁନ ରନ୍ଧାବଢ଼ା କର୍ମି ବେଲେ ମତେ ଟିକେ ରାତ ହେଇଯିବା। ଆଉ ଇହାଦେ ମୁଇଁ ବାବୁକେ ଧରିକିରି ସେ ଦୋକାନ ଆଡ଼େ ଥିଲି, ଟିକେ ସିଲେଇ ସୁଲା କଲି ଆଉ ଆସିଲି। ଏଇଟା ବସିଛେଁ, ବାବୁ ଶୁଇବାକେ ବୋଲୁଥିଲି, ବାକି ଶୁଇବାର୍ ଲାଗି ବହୁତ ଟିକେ ଖିଚଖିଚଉଥିଲା, ହେଲେ ଶୁଇବାର୍ ନାଇଁ ଇନକି ଆଇଲେ କି। ଆଉ ଇହାଦେ ବି ପାଗ୍ ଟିକେ ବଦଲୁଛି, ଯେନ୍ଟାକି ଫେର୍ ଥଣ୍ଡା ଛୁଆମାନଙ୍କୁ ହେଇ ବସଲାନ, ବାବୁକୁ ଫେର୍ ଟିକେ ଟିକେ ନାକ ବୋହିଲା ବାଗିର୍ ହଉଛି। ଆଉ ମୋର୍ ତ ବି ଟଟି ଟିକେ ଭଲ୍ ନାଇଁ ଲାଗବାର୍। ମା ଘରେ ଯେବେ ବି ମୁଇଁ ଯାଏସି ନାଇଁ, ଯଦି 4 ଦିନ ରହିଯିମି, ଏଇଟା ମୋର୍ 4 ଦିନ ରହିଗଲି, 4 ଦିନ ଯଦି ରହିଯିମି, ମୁଁ ପେନ୍ର ସେଟା ଚେଞ୍ଜ ହେଇଯାଏସି ମୋର୍, ତାର୍ମାନେ ଗଲା ଆବାଜ ଡାଉନ୍ ହେଇଯିବା, ନାଇଁ ତ ଥଣ୍ଡାନୁ ଭଲ୍ ନାଇଁ ଲାଗେ ମତେ ଟିକେ, ତ ହେନ୍ତା ସବୁ ହେସି। ଆଉ ଇନ ଦେଖୁନ୍, ବାବୁ ବିଲକୁଲ ବି ନା ମାନବାର୍, ଏ ଦୁଷ୍ଟ ପଡ଼ିଯିବା କେନ୍ ବୋଲଛନ୍। ଆଉ ସବୁବେଲେ ସେ ଉପରେ ଚଘିକରି ଉପରେ ଉପରେ ନ ଚାଲୁ, ସେନ ରଙ୍ଗୁଥିସି ଆଉ ଶୁଇ ଦେଇଥିସି, ପଡ଼ି ବି ଯିବା। ଉପରେ ଠିଆ ହଉଛି, ଯାଇକରି ଚଘୁଛି। ତ କେନ୍ତା ଏସି ଆନିଛୁ କାଣା ସେ ସବୁ ବି ମୁଇଁ ଆପଣମାନଙ୍କୁ ଦେଖାମି, ଯେନ୍ଟାକି ଗଲା ଭିଡ଼ିଓରେ ମୁଇଁ କହିଥିଲି ଆମେ ଏସି ଆନିଛୁ ବୋଲିକିରି। ଆଉ ସେଟା ଫିଟ୍ କରିକିରି ଗଲେ ନ ବି। ଆଉ ଗରମ ଯେ ଯେତ୍କି ହଉଛି ନା କି, ଆପଣମାନଙ୍କର ଆଡ଼େ କେନ୍ତା ହଉଛି ମୁଇଁ କହି ନାଇଁ ପାରେ, ବାକି ଆମର୍ ଆଡ଼େ ନାଇଁ ବହୁତ ହଉଛି ଗରମ, ଏକ୍ସେସ୍ ଏତେ ଗରମ ଯେ ବିଲକୁଲ ବି ରହ ବାଗିର୍ କାହିଁ ନାଇଁ ଲାଗବାର୍। ତ ସେଥିର୍ ଲାଗି ବୋଲିକିରି ହେଲେ କମ୍ ସେ କମ୍ ହଁ ଲଗଉଁ ହେଲେ ଏସି ବୋଇଲୁ। ବାକି ଇଟା ନାଇଁ ହଜବେଣ୍ଡର ତ ବହୁତ ଦିନ ଯେନ୍ଟାକି ତାଙ୍କରସ୍ୱପ୍ନା ଥିଲା, ସବୁବେଲେ କହନ୍ତି ସେ ଏସି ଲଗାମା, ଏସି ଲଗାମା ବୋଲିକିରି। ବାକି ସବୁ ବର୍ଷ ମୁଇଁ ତାଙ୍କର ମନକେ କୁହନ୍ ତ ସେ ବାହାରନୁ ସବୁଥର ଲଗାମା ବୋଲିକିରି।
ସେ ଡାକ୍ତର ସେଇଟା କିଛି ଡାକବାଲା କାଇଁ?
ହଁ।
ଛୁଆକେ।
ଦେବା ଆଜି କାମ ମୁଇଁ ଗଲେ କି ଦେବା। ବେଲେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ଏସି ଲଗେଇଛୁଁ କାଣା, ବ୍ୟାକ୍ କ୍ୟାମେରା କରିକିରି। ଆଉ ସେ ପୋଷ୍ଟ ଅଫିସ୍ ବାଲା ଆଇସି, ଇହାଦେ କାଣା ଆନି ଦେଇଛି, ଯାଏସି ମୁଇଁ ଦେଖିକିରି ଆସ୍ମି, ତାରପରେ ମୁଇଁ ଆପଣମାନଙ୍କୁ ଆସିଲେ ଦେଖଉଛେଁ। ତ ଦେଖୁନ୍, ଏଇଟା ଲଗା ହେଲା ଏସି ପୁରା। ଆସିଥିଲେ ଦ୍ୱିପହରିଆ ନା ଫିଟ୍ କରିକିରି ଗଲେ। ଗରମ ରହିଲେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍, ସେ ସେତ୍କି ଘିନବ ତ ରଖିକରି ଘରେ କାଁ କରବ। ତ ଆମେ ଆସିଲୁ କି ଭେଡ଼େନ ଯାଇକି, ଭେଡ଼େନରୁ ଆସିଲୁ କି ନାଇଁ ଗଲି ଆଉ ହଜବେଣ୍ଡ ଧରିକିରି ପଲେଇ ଆସିଲେ ଏସି। ତାରପରେ ଏଇଟା ଲଗା ବି ହେଇଗଲା, ଫିଟିଂ କରି ସାଙ୍ଗେ ସାଙ୍ଗେ ପଲେଇ ଆସିଲି। ଆଉ ଏଇଟା ନାଇଁ ଗୋଟେ ଇହାଦେ ତାର୍ମାନେ ବାସୁ ଯେଟା ଗୋଟେ କରେଣ୍ଟ ଏଇଟା ଦିଆ ହେଇଛି, ଏଥିରେ ଦେଇ ଦେଇଛନ୍ କରେଣ୍ଟ। ବାକି ଏଇଟା କିନି ଏସିର ଲାଗି କିନି ଆମେ ଯେତେବେଲେ ୱେରିଂ ସେଟା କରିଥିଲୁ ନାଇଁ, ସେଥି ଫିଟ୍ କରା ହେଇଛି, ହେଲେ କିନି ଯେନ୍ ମାନେ କରିଥିଲେ ୱେରିଂ ସେମାନେ ଆସିବେ, ତାର ବାହାରିଆ ତାର ଅଛି, ଜଏଣ୍ଟ କଲେ ତାରପରେ ଚାଲିଲା ଏସିଟା। ଆଉ ଇନ ନେଇ ଛୁଆମାନଙ୍କୁ ଡର ଏନ୍ତା ଲାଗିଥିଲେ ତାରଟା, ତ ଇହାଦେ ଚଲବାର୍ ଲାଗି ଏନ୍ତେ କରି ଲଗା ହେଇଛି। ଆଉ ଯିଏ ଆମର ୱେରିଂ କରିଥିଲେ ସେମାନଙ୍କୁ ବାକି ଡାକିଥିଲୁ, ଆଉ ସେମାନେ ସନ୍ଧ୍ୟାକେ ଯିମୁ ବୋଲିଥିଲେ, ବାକି ଆସିବେ କି କେତେବେଲେ କାଣା କି ଜାନି। ଆଉ ଇନ ଦେଖୁନ୍, ମୁଇଁ ଭିଡ଼ିଓ କରିଛି, ବାବୁ ଖେଁ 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 କଲା ହଉଛି, ବାବୁକେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍, ଥଣ୍ଡା ଟିକେ ହେଇଯାଇଛି। ତ ଦେଖୁନ୍, ଏଇଟା ଆମର ହଉଛି ଗୋଦରେଜ କମ୍ପାନୀର। ଆପଣମାନଙ୍କୁ କେନ୍ତା ଲାଗଲା ଏସିଟା ଜରୁର କମେଣ୍ଟ କରିକି କହିବେ। ଆଉ ତ ଠିକ୍ ଅଛି, ଦେଖୁ ଫେର୍ ଆଗକେ ଭିଡ଼ିଓ।
ଆମେ ଏଇଟା ଘରୁ ବାହାରିକିରି ପଲେଇ ଆସିଲୁ, ଟାଇମ୍ ହଉଥିଲା 7:30। ଆଉ ଆମକୁ ଅତାବିରା ପହଞ୍ଚିଲା ବେଲେ 8 ବଜି ଯାଇଥିଲାନ। ବାକି ଏଇଟା ରେଙ୍ଗାଲି କ୍ୟାମ୍ପ ଡେଗଲୁକୁ ମୁଇଁ ଭିଡ଼ିଓ କରିଥିଲି। ପୁରା ଅନ୍ଧାରିଆ ଅନ୍ଧାର ବେଲେ ନା କାଣା ଭିଡ଼ିଓଟା କିଛି ଭଲ୍ ନାଇଁ ଆସେ, ଖାଲି ଲାଇଟ୍ର ଫକ୍ସ ମାନେ ଯେନ୍ ଆସି ସେଟା ଫିର୍ ପୁରା ଧୂପ୍ ଧୂପ୍ ହ୍ୱାଇଟ୍ କେଡ଼େ ଦୂର ଦିଶଥିସି, ଭଲ୍ ନାଇଁ ଲାଗେ। ତ ସେ ଡକ୍ଟରଟା ନେଇକି ଯେତେବେଲେ ବି ଦେଖସନ୍ ସେମାନେ ହେନ୍ତା ଉପର ବେଲା ଦେଖସନ୍ ଆଉ ସକାଲୁ ବି ଜଲ୍ଦିରେ ଦେଖସନ୍। ତ ଇହାଦେ 7, 7:30ରୁ 9:30 ତକର୍ ଦେଖସନ୍। କେନ୍ ଡକ୍ଟର ନ ଦେଖାଲୁ କାଣା ସେଟା ବି ମୁଇଁ ଆପଣମାନଙ୍କୁ କହେମି। ଆଉ ଆମେ ଏଇଟା କିନି ପହଞ୍ଚିଲୁ ଦେଖୁନ୍ ଶୁଭେନ୍ଦୁ ନିକି। ତ ଏଇଟା ବାଟେନ ବାଇକ୍ ମାନେ ଥିଲା, ଲୋକ୍ ବସିଥିଲେ, ବାହାରେ ବସିଥିଲେ, ଭିତରେ ବି ବସିଥିଲେ। ଆଉ ଇନକି କିନି ବାବୁକେ ଆମେ ପହେଲା କରି ଆନୁଛୁଁ। ଛୋଟ ବାବୁକେ ଯେନ୍ଟାକି ଆପଣମାନେ ଦେଖିଥିଲେ ଆଘୁନ ଥରେ, ତାହାକେ ସ୍ଲାଇନ୍ ଲାଗିଥିଲା, ଝାଡ଼ା ହଉଥିଲା, ଜର୍ ହଉଥିଲା। ମାସେ 15 ଦିନ ତାର୍ ଦେହ ଭଲ୍ ନାଇଁ ରହି। ତାରପରେ ଏଇଟା 15 ଦିନ 20 ଦିନ ହେଲାନ ତାର୍ ଦେହ ପୁରା ବହୁତ ଭଲ୍ କରି ଯେନ୍ତା ଆଗ୍ରହର ବାଗିର୍ ଫେର୍ ନର୍ମାଲ୍ ହେନ୍ତା ଠିକ୍ ଥିଲା। ବାକି ଇହାଦେ ଫେର୍ ଟିକେ ନାକ୍ ବହୁଛେ ବୋଲିକରି ଆମେ ଇନ ଦେଖଉଛୁ। ଆଉ ବାବୁକେ ଫାଷ୍ଟ କରିକରି ଆଣିଛୁ। ଆଉ ଆମର ଏଇ ସାନ ବାବୁ ମୋର୍ ପୁତୁରାକେ ନେଇ ତାକେ ଆମେ ଇନୁ ଦୁଇ ତିନି ଥର ଦେଖାଲୁନ, ଭଲ୍ ଛାଡ଼ସି। ଆଉ ଡକ୍ଟର ଠିକ୍ ବୁଝେଇକରି ବି କହେସନ୍। ତ ଇନୁ ବାବୁକେ ବି ଦେଖାମୁ। ଆଉ ଭାବୁଛେଁ କି ମୁଇଁ ଯଦି ଇନ ମେଡ଼ିସିନଟା ବାବୁକେ କାମ କଲା ନାଇଁ, ଇନ ନ ଏଥର ବାବୁକେ ସବୁବେଲେ ଦେଖାମୁ ବୋଲିକରି।
ଆଉ ତାର୍ ଭିଟାମିନ୍ ମାନେ ବି କାଣା କାଣା ମାନେ ବି ସେ ଇହାଦେ ମୁଇଁ ବାବୁକେ କିଛି ନା ଦେବାର୍, ବନ୍ଦ କରିଦେଇଛେଁ ସବୁ ଜିନିଷ୍। ତ ଆଜିକେ ଆମେ ଡକ୍ଟରକେ ସବୁ ପଚରାମି। ଆଉ ଗଲୁ କି ଆମେ ଫେର୍ ନେଇକେ ଘରୁ ନ ଫୋନ୍ କରିଥିଲୁ ନମ୍ବର କରବାର୍ ଲାଗି, ଆମର୍ ନମ୍ବରଟା କରାହେଇଥିଲା। ବାକି ଇନକେ ଗଲୁ କି ଫେର୍ କିନି ଆମେ ନମ୍ବର ଛୋଟ ବାବୁର କରାବାର୍ ତ ନାଇଁ ପଡ଼ି ଆମକୁ, ସେନ କାଗଜଟେ ମାଗିଦେଲୁ ଆଉ ସେନ ମୁଇଁ ତାଙ୍କର୍ ଫିସ୍ ଦେଇଦେଲି ଆଉ ସାଙ୍ଗେ ସାଙ୍ଗେ ଗଲୁ, ଦେଖେଇଦେଲୁ। ବାକି ବହୁତ ଲୋକ ବସିଥିଲେ ବି ଆପଣମାନେ ଦେଖିପାରୁଥିବେ।
ହେଟା ଜୀବନ ଚେହେରା ନା ଦେଖବା ପୁରା।
ଆଉ ଏଇଟା ଆମେ ଦେଖେଇ ସାରି ସୁରା କରି ନେଇକେ ମେଡ଼ିସିନ
ବେଡ଼ା ଲୋକ ସବୁ ଗଲେ
ଇ ଡର ଲାଗୁଛି, ଏଇଟା ପିନ୍ଧି ମୁଇଁ ମେଡିକାଲ
ପତ୍ର ଧରିକିରି ଆମେ ବାହାରୁଥିଲୁ। ମେଡ଼ିସିନ ବୁଚକେ ଲେଖା ଦେଇଛୁଁ।
ଗଲେ ସବୁ ଯାଉଛେ ସେ ସଫା
ଇ
ତ
କରୁଛେ।
ମାନଙ୍କୁ ଠିକ ହେଇଛେ, ମତେ
ନାନୀ ସାଙ୍ଗେ ଏଇଟା ଦୁହିଟା ଆମେ କଥା ହେଇକରି ବାହାରୁଛୁ ରୋଡ଼ ନିକେ। ଆଉ ଦୁଇ ଭାଇ ଗଲେନ ଆଗକେ ସେମାନେ ଗାଡ଼ି ନେଇକି। ବାଟେନ ହୋଟେଲ ହୁଟଲାରେ କାଣା ମିଲବା ନେଇ ନୁଆ କରି ପଲାମୁ ବୋଲଛୁ। ଘରେ ତ ମୁଇଁ ଭାତ ବୁତା କରି କରି ଆସିଛେଁ।
କଲୋନୀ ବହୁତ ଭଲ।
ଆଉ ଇହାଦେ ବାଟେନ ନାନ୍ ବି ହଜବେଣ୍ଡ ଧରିଛନ୍।
କଲୋନୀ ନ ଦେଖାବ, MBBS ଡକ୍ଟର ଦେଖାବ ପଛେ।
ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା।
ହଁ, ତ ସେ ପଢିକରି କରୁଛେ, ଯୋଉମାନେ ନା ପଢିବା ତ।
ଆଉ ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖ।